ମୋ ସରକାର ମତାମତ ଆଧାରରେ ନିଲମ୍ବିତ ହେଲେ ଇଣ୍ଡଷ୍ଟ୍ରିଆଲ ପ୍ରମୋସନ ଅଫିସର। ବାଲେଶ୍ବରର ଆଇପିଓ ଆଲୋକ ନାୟକ ନିଲମ୍ବିତ ହୋଇଛନ୍ତି। କ୍ଷୁଦ୍ର ଶିଳ୍ପ ହିତାଧିକାରୀଙ୍କୁ ହଇରାଣ କରୁଥିଲେ ଆଇପିଓ। ରିହାତି ପ୍ରଦାନରେ ହିତାଧିକାରୀଙ୍କୁ କରୁଥିଲେ ହଇରାଣ। ଆଜି ମୋ ସରକାରରେ ମତାମତ ନେବାବେଳେ ଏଭଳି ଏକ ଅଭିଯୋଗ ଆସିଥିଲା। ଆଇପିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଲେ ଏମ୍ଏସ୍ଏମ୍ଇ ପ୍ରମୁଖ ସଚିବ। ନିଲମ୍ବନ ପରେ ଅଧିକ ତଦନ୍ତ କରିବେ ଏମ୍ଏସ୍ଏମ୍ଇ ଯୁଗ୍ମ ନିର୍ଦ୍ଦେଶକ। ବଡ଼ ଖବର ଆସୁଛି, ମୋ ସରକାର ମତାମତ ଆଧାରରେ ନିଲମ୍ବିତ ହୋଇଛନ୍ତି ଇଣ୍ଡଷ୍ଟ୍ରିଆଲ ପ୍ରମୋସନ ଅଫିସର। ବାଲେଶ୍ବରର ଆଇପିଓ ଆଲୋକ ନାୟକ ନିଲମ୍ବିତ ହୋଇଛନ୍ତି। କ୍ଷୁଦ୍ର ଶିଳ୍ପ ହିତାଧିକାରୀଙ୍କୁ ସେ ହଇରାଣ କରୁଥିବା ଅଭିଯୋଗ ହୋଇଥିଲା। ରିହାତି ପ୍ରଦାନରେ ହିତାଧିକାରୀଙ୍କୁ ସେ ହଇରାଣ କରିଆସୁଥିଲେ। ଆଜି ମୋ ସରକାରରେ ମତାମତ ନେବା ସମୟରେ ଏଭଳି ଏକ ଅଭିଯୋଗ ଆସିଥିଲା। ଆଇପିଓଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଏମ୍ଏସ୍ଏମ୍ଇ ପ୍ରମୁଖ ସଚିବ। ନିଲମ୍ବନ ପରେ ଅଧିକ ତଦନ୍ତ କରିବେ ଏମ୍ଏସ୍ଏମ୍ଇ ଯୁଗ୍ମ ନିର୍ଦ୍ଦେଶକ।